ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ରାସନ କାର୍ଡ ଇ କେୱାଇସିକୁ ନେଇକି ଆଉ ଗୋଟିଏ ନୂଆ ବଡ଼ ଅପଡେଟଟି ଆସିଯାଇଛି। ସେହି ଅପଡେଟରେ ସରକାର ଏଠାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ସବୁ ରାସନ କାର୍ଡ ହିତାଧିକାରୀମାନେ ନଭେମ୍ବର 1 ତାରିଖ ପୂର୍ବରୁ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ ନ କରାଉଛନ୍ତି, ତ ସେମାନଙ୍କୁ ନଭେମ୍ବର 1 ତାରିଖ ପାଖରୁ ଆଉ ରାସନ ଦିଆଯିବ ନାହିଁ ଏବଂ ତା ସହିତ ସେମାନଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଆଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆପଣଙ୍କୁ କହିବୁ ଯେ ସରକାରଙ୍କ ତରଫରୁ ରାସନ କାର୍ଡ ଇ କେୱାଇସିକୁ ନେଇକି କେଉଁ କେଉଁ ନୂଆ ଅପଡେଟ୍ ସବୁ ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଏହାକୁ ନେଇକି ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି, ସେଇ ସୂଚନାଟିକୁ ମୁଁ ଅଲରେଡ଼ି ସ୍କ୍ରିନରେ ଲଗେଇ ଦେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏହି ସୂଚନାରେ କ'ଣ ଲେଖା ଅଛି ନା, 1 ନଭେମ୍ବରରୁ ଏହି ଲୋକମାନଙ୍କୁ ମିଳିବନି ରାସନ। ତେବେ ଦର୍ଶକ ବନ୍ଧୁ, କେଉଁ ହିତାଧିକାରୀମାନଙ୍କୁ ନଭେମ୍ବର 1 ତାରିଖ ପାଖରୁ ଆଉ ରାସନ କାର୍ଡରେ ରାସନ ମିଳିବ ନାହିଁ ବୋଲି ସରକାର ଏଠାରେ ଉଲ୍ଲେଖ କରିଛନ୍ତି, ଚାଲନ୍ତୁ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ସରକାର ଉଲ୍ଲେଖ କରିଛନ୍ତି ଯେ ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି। ଦେଶର ଅନେକ ଲୋକ ସରକାରୀ ଯୋଜନାର ସୁବିଧା ପାଆନ୍ତି, ଯେଉଁଥିରେ ମୁଖ୍ୟତଃ ଗରିବ ଅଭାବୀ ଲୋକ ଅନ୍ତର୍ଭୁକ୍ତ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରାସନ ଯୋଗାଉଛନ୍ତି। ସରକାରଙ୍କ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ ରହିବା ଆବଶ୍ୟକ। କିନ୍ତୁ ରାସନ କାର୍ଡଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ନଭେମ୍ବରରୁ ଏହାକୁ ପୂରଣ ନ କରୁଥିବା ହିତାଧିକାରୀଙ୍କ ରାସନ ବନ୍ଦ ହୋଇଯିବ। ତ ଦର୍ଶକ ବନ୍ଧୁ, ସରକାର ଏଠାରେ କ'ଣ କହୁଛନ୍ତି ନା, ନଭେମ୍ବର ମାସ 1 ତାରିଖ ପୂର୍ବରୁ ଯେଉଁ ସବୁ ଆମ ଦେଶର ରାସନ କାର୍ଡ ହିତାଧିକାରୀମାନେ ଅଛନ୍ତି, ସେମାନେ ନଭେମ୍ବର 1 ତାରିଖ ପୂର୍ବରୁ ତାଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ଦରକାର। ଯଦି ସେମାନେ ନଭେମ୍ବର ମାସ 1 ତାରିଖ ପୂର୍ବରୁ ତାଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ ନ କରାଉଛନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡଟି ଏଠାରେ ବନ୍ଦ ହୋଇଯିବ, ମାନେ ସେମାନେ ଆଉ ରାସନ କାର୍ଡରୁ ରାସନ ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଆହୁରି ମଧ୍ୟ ଏଠାରେ କ'ଣ ଲେଖା ଅଛି ନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରେସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ଆବଶ୍ୟକ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହା ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କ ରାସନ ବନ୍ଦ ହେବ। ବିଭାଗ ଦେଇଥିବା ସୂଚନା ଅନୁଯାୟୀ ଇ କେୱାଇସି ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯଦି ଜଣେ ରାସନ କାର୍ଡଧାରୀ 31 ଅକ୍ଟୋବର ସୁଦ୍ଧା ଇ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେ ଆସନ୍ତା ମାସ ପାଇଁ ରାସନ ପାଇବେ ନାହିଁ। ଏହିପରି ରାସନ କାର୍ଡଧାରୀଙ୍କ ନାମ ମଧ୍ୟ ରାସନ କାର୍ଡରୁ କଟିଯିବ। ଇ କେୱାଇସି ବିନା ରାସନ କାର୍ଡ ବନ୍ଦ ହେବ। ଏହାପରେ ଏସବୁ ଲୋକମାନେ ସରକାରଙ୍କ ରାସନ ଯୋଜନାର ଲାଭ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ସରକାର କ'ଣ କହୁଛନ୍ତି ନା, ଯେଉଁମାନେ ରାସନ କାର୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ସେମାନେ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରେଇ ନିଅନ୍ତୁ। ଯଦି ଆପଣମାନେ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରି ନେଉଛନ୍ତି, ତାହେଲେ ଆପଣମାନେ ନଭେମ୍ବର ମାସ ପାଖରୁ ରାସନ ପାଇବେ। ଯଦି ଆପଣମାନେ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନ କରୁଛନ୍ତି, ତାହେଲେ ନଭେମ୍ବର ମାସ 1 ତାରିଖ ଠାରୁ ଆପଣଙ୍କ ନାଁଟି ରାସନ କାର୍ଡରୁ କଟିଯିବ ଏବଂ ଆପଣ ମଧ୍ୟ ରାସନ ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ କଥାଟିକୁ ଶୁଣି ସାରିବା ପରେ ଆମର ବହୁତ ଭାଇ ଓ ଭଉଣୀମାନେ ମୋତେ ପ୍ରଶ୍ନ କରିବେ କି ଭାଇ, ଆପଣ ତ ଏହା ପୂର୍ବ ଭିଡ଼ିଓରେ କହିଥିଲେ ଯେ ଡିସେମ୍ବର ମାସଟି ଆମର ରହିଛି ରାସନ କାର୍ଡରେ ଇ କେୱାଇସି କରିବାର ଶେଷ ତାରିଖ, କିନ୍ତୁ ପୁଣି ବର୍ତ୍ତମାନ କ'ଣ ଆପଣ କହୁଛନ୍ତି ଯେ ଅକ୍ଟୋବର 31 ତାରିଖ ସୁଦ୍ଧା ଯଦି ଇ କେୱାଇସି ଆମେ ନ କରିବୁ, ତାହେଲେ ଆମ ରାସନ କାର୍ଡଟି କଟିଯିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ ଯାହା ବି ପୂର୍ବ ଭିଡ଼ିଓରେ ଅପଡେଟ୍ ଦେଇଥିଲି, ତାହା ମୁଁ ମୋ ନିଜ ମନରୁ ଦେଇଥିଲିନି। କାହିଁକି ନା ସେଇ ସବୁ ଅପଡେଟ୍ ଗୁଡ଼ିକୁ ଆମ ମନ୍ତ୍ରୀମାନେ ଗଣମାଧ୍ୟମ ସାମ୍ନାରେ ଯାହା ସବୁ କହିଥିଲେ, ସେଇ ଅପଡେଟ୍ ଗୁଡ଼ିକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମତଃ ଆମ ମନ୍ତ୍ରୀମାନେ ଡିକ୍ଲେୟାର କଲେ ଯେ ରାସନ କାର୍ଡରେ ଇ କେୱାଇସିକୁ କମ୍ପ୍ଲିଟ୍ କରିବା ପାଇଁ କୌଣସି ବି ଲାଷ୍ଟ ଡେଟ୍କୁ ଏଠାରେ ସ୍ଥିର କରାଯାଇ ନାହିଁ। ତେଣୁ ଆପଣମାନେ ଯେବେ ଗାଁକୁ ଆସିବେ, ସେବେ ଆପଣମାନେ ଆପଣଙ୍କ ରାସନ କାର୍ଡରେ ରାସନ ଡିଲରଙ୍କ ପାଖକୁ ଯାଇକି ଇ କେୱାଇସି କରିପାରିବେ। ଏବଂ ତାପରେ ମନ୍ତ୍ରୀ କ'ଣ ଘୋଷଣା କଲେ ନା, ରାସନ କାର୍ଡରେ ଇ କେୱାଇସି କରିବାର ଶେଷ ତାରିଖଟି ହେଉଛି ଡିସେମ୍ବର ମାସ। ଯଦି ଆପଣମାନେ ଡିସେମ୍ବର ମାସ 1 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ ନ କରାଉଛନ୍ତି, ତାହେଲେ ଡିସେମ୍ବର ମାସ 1 ତାରିଖ ପାଖରୁ ଆପଣଙ୍କୁ ଆଉ ରାସନ କାର୍ଡରୁ ରାସନ ମିଳିବ ନାହିଁ, ଆପଣଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ଅପଡେଟଟି ଆସିଛି, ଏହା ଆମ ରାଜ୍ୟ ସରକାରଙ୍କ ତରଫରୁ ଆସିନାହିଁ। କାହିଁକି ନା ଏହି ଯେଉଁ ଅପଡେଟଟି ଆମ ଭାରତ ସରକାରଙ୍କ ତରଫରୁ ଆସିଛି। ତେଣୁ କରିକି ମୁଁ ଏଠାରେ ଅନୁମାନ କରୁଛି କି ଏହି ଯେଉଁ ଡେଟଟି ଏଠାରେ ସ୍ଥିର ହୋଇକି ରହିପାରେ। ତେଣୁ ଆପଣମାନେ ନଭେମ୍ବର ମାସ 1 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡରେ ଆପଣ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଇ ନିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡଟି ଏଠାରେ 1 ତାରିଖ ପାଖରୁ ବନ୍ଦ ହେଇଯିବ ଏବଂ ଆପଣ ମଧ୍ୟ ରାସନ କାର୍ଡର ରାସନ ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ ଯେଉଁଠାରେ ବି ଅଛନ୍ତି, ନିକଟସ୍ଥ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ପାଖକୁ ଯାଇକି ଆପଣଙ୍କ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିନିଅନ୍ତୁ।
ଯଦି ସେମାନେ ଆପଣଙ୍କ ଇ କେୱାଇସିକୁ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଗାଁକୁ ଆସନ୍ତୁ। ଗାଁକୁ ଆସିକି ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ। ତାପରେ ଆପଣ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ଏବଂ ଆପଣମାନେ ଯେଉଁଠି ବି ଅଛନ୍ତି, ସମୟ ଥାଉ ଥାଉ ଆପଣ ଆପଣଙ୍କ ରାସନ କାର୍ଡରେ ଇ କେୱାଇସିକୁ କରିକି ରଖନ୍ତୁ, ଯାହାଫଳରେ କି ଆପଣଙ୍କ ରାସନ କାର୍ଡରୁ ଆଉ ଆପଣଙ୍କ ନାଁଟି କଟିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଏଇ ଭିଡ଼ିଓଟିକୁ ସେୟାର କରିଦେବେ, ଯେମିତିକି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।